ପିଲାମାନେ, ଛେଳି ପାଣି ଭିତରକୁ କାହିଁ ଯାଏ ନାହିଁ, ତୁମେମାନେ ଜାଣିଛ କି? ଏହି ପ୍ରସଙ୍ଗ ଉପରେ ଗୋଟିଏ ସୁନ୍ଦର ଗପଟିଏ, ପ୍ରଥମ ଶ୍ରେଣୀ ହସଖେଳ ବହିର ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝର ଝର କରି ବହି ଯାଉଥାଏ। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା। ଗାଧୋଇବା ପାଇଁ ତା'ର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହିଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ପିଲାମାନେ, ଗପଟି ତ ଶୁଣିଲ। ଏହି ଗପଟିକୁ ତୁମେମାନେ କହିବାକୁ ଚେଷ୍ଟା କରିବ। ଧନ୍ୟବାଦ।